ଧୁ ଧୁ ଖରାରେ ଜଳି ଯାଉଛି ଜଙ୍ଗଲ, ଆଉ ଭିତରେ ଆଶ୍ରୟ ନେଇଥିବା ବନ୍ୟପ୍ରାଣୀ କହୁଛନ୍ତି ଆମକୁ ବଞ୍ଚାଅ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଖରାରେ କେମିତି ଏ ଗଛଗୁଡ଼ା ସବୁ ଜଳି ଯାଉଛି। ଜଙ୍ଗଲ ଭିତରେ ଥିବା ବନ୍ୟଜନ୍ତୁଙ୍କର ଅବସ୍ଥା କ'ଣ ଯେ ନ ହେଉଥିବ। ସତେ ଯେମିତି ସେମାନେ ଡହଳ ବିକଳରେ ଜୀବନ ରକ୍ଷା କରିବାକୁ ଏ ମଣିଷକୁ କହୁଥିବେ, କାହିଁକି ଆମ ବାସସ୍ଥାନରେ ନିଆଁ ଲଗାଇ ଦେଉଛ? କିମ୍ବା ପ୍ରକୃତିକୁ ମଧ୍ୟ ସେମାନେ କେଉଁଠି ନା କେଉଁଠି ଦୋଷ ଦେଉଥିବେ, ଯେଉଁ କାରଣ ପାଇଁ ଜଙ୍ଗଲରେ ନିଆଁ ଲାଗିଯାଇଛି। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରେ ଭୟଙ୍କର ଭାବରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଆଉ ଜଳୁଛି ଏକର ଏକର ପରିମିତ ମୂଲ୍ୟବାନ ଜଙ୍ଗଲ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ପଳାସଡାଙ୍ଗି ଗାଁ ପାଖ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଆଉ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଏକର ଏକର ଶାଳ ପିଆଶାଳ ଗଛ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗଛ ତ ଗଛ, ଜଙ୍ଗଲ ପୋଡ଼ି ଯୋଗୁଁ ବିପଦରେ ଏବେ ରହିଛନ୍ତି ବନ୍ୟ ଜୀବଜନ୍ତୁ। ବାରମ୍ବାର ଜଙ୍ଗଲରେ ନିଆଁ ଲାଗିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଦେଖିବାକୁ ମିଳିଛି। ତେବେ ଜଙ୍ଗଲରେ କେଉଁ କାରଣ ପାଇଁ ନିଆଁ ଲାଗିଛି ତାହା ତ ସ୍ପଷ୍ଟ ହୋଇନି। ସେପଟେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବିଜାଡିହ ଗାଁ ପାଖ ସୁନ୍ଦରାଖୋଲ ଜଙ୍ଗଲରେ ଭୟଙ୍କର ଭାବରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଆଉ ଏନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।